ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଚିନ୍ତାରେ ଓଡ଼ିଶାର ମଧ୍ୟସ୍ଥ ଓ ଛାତ୍ରଛାତ୍ରୀ, ବିକଳ୍ପ ପାଇଁ ଏବେ କାଶ୍ମୀର ଭରସା। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତିକମରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକ ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜର ତାଲିକା ପ୍ରକାଶ ହୋଇଥିବା ବେଳେ ବିଇଡି ପାଠ୍ୟକ୍ରମର ଫି 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥତା ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନଙ୍କ ପିଲାଙ୍କଠାରୁ ଧାର୍ଯ୍ୟଠାରୁ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ସେହିପରି ଆନ୍ଧ୍ର ସରକାର ଚଳିତ ବର୍ଷରୁ ମଧ୍ୟ ବିଇଡି ନାମଲେଖା ଓ ଅଧ୍ୟୟନରେ ଅନେକ ପରିବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ, ନିୟମର କଡ଼ାକଡ଼ି ପାଳନ କରିବେ। ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶା ପିଲାଙ୍କର ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ସାଧାରଣ ଭାବେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ କେବଳ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ସେମାନେ ବିନା ଉପସ୍ଥାନରେ କିପରି ପରୀକ୍ଷା ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଓଡ଼ିଶାରେ ଖୋଲିଥିବା ବିଭିନ୍ନ ମଧ୍ୟସ୍ଥତାକାରୀ ସଂସ୍ଥା ଏବେ ପିଲାଙ୍କୁ ଆନ୍ଧ୍ର ବଦଳରେ କାଶ୍ମୀରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ବିଇଡି ଓ ଏମ୍ଇଡି ଭଳି ଶିକ୍ଷା ଆଦୌ ଡିଷ୍ଟାନ୍ସ ମୋଡରେ ଦିଆଯିବା ଉଚିତ ନୁହେଁ ବୋଲି ଶିକ୍ଷାବିତ୍ ଡକ୍ଟର ସୁଭାଷ ପାତ୍ର ମତପୋଷଣ କରିଛନ୍ତି। ଅନ୍ୟ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏ ଦିଗରେ ପଦକ୍ଷେପ ନେଲେ ବିଇଡି ଶିକ୍ଷାର ଗୁଣବତ୍ତା ବଢ଼ନ୍ତା ବୋଲି ସେ କହିଛନ୍ତି। ସେହିପରି ଏନ୍ସିଟିଇ ଅନୁମୋଦିତ ଶିକ୍ଷାନୁଷ୍ଠାନରେ ହିଁ ପିଲାମାନେ ବିଇଡି ଅଧ୍ୟୟନ କରିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ। ଆସିଗଲା ସେଇ ଫାଇଲ୍, ଯାହାକି ବହୁ ଚର୍ଚ୍ଚିତ। ଗତକାଲି ବାହାରିଲା ପରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ, ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ, ସୋସିଆଲ ମିଡ଼ିଆରେ ଚହଳ ପକାଇଥିଲା। 19,768, 31/8/23ରେ ଅଲ୍ ଡିଓଙ୍କୁ ଥିଲା ଚିଠି। ଲେଭେଲ୍ 3 ଗ୍ରାଜୁଏଟ୍ ବିଏଡ଼୍ ଏବଂ ଗ୍ରାଜୁଏଟ୍ ସିଟି ଯେଉଁମାନେ କି OTET 2 କରିନାହାନ୍ତି, ସେମାନଙ୍କୁ ମଗାଯାଇଛି ତଥ୍ୟ। ଯେଉଁମାନେ ପ୍ରମୋସନ୍ ହେବେ ଏବିଓ ପୋଷ୍ଟକୁ, ୱିଦିନ୍ 3 ଡେଜ୍, 3 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ପ୍ରସଙ୍ଗଟି ମଧ୍ୟ ଅଣଦେଖା କରାନଯାଇପାରେ। ଏବଂ ଆନେକ୍ସର ଏ କ'ଣ, ସେଇ ଫାଇଲ୍ଟି ହସ୍ତଗତ ହୋଇଛି। ତ ନିଶ୍ଚିତ ଭାବେ ଆନେକ୍ସର ଏରେ ଦେଖନ୍ତୁ, ଏଇସବୁ ରହିଛି ଏବଂ ଏମାନେ ଏବିଓ ହେବାର ଥିଲା ଏବଂ ଏମାନଙ୍କୁ ବର୍ତ୍ତମାନ ଲାଗିଛି ଝଟକା, ଯେଉଁମାନେ ପୁଣି ଥରେ ଲଟକି ଯାଇଛନ୍ତି ଏଇ ଗୋଲକ ଧନ୍ଦାରେ। ତ OTET ନଥିଲେ ଏମାନଙ୍କୁ ପ୍ରମୋସନ୍ ମିଳିବ ନାହିଁ, କାହିଁକିନା ଏମାନେ 11/2/11 ପରେ ବିଏ କରିଛନ୍ତି, ସେଇ ଗ୍ରାଉଣ୍ଡରେ ରଖାଯାଇଛି। ତ ନିଶ୍ଚିତ ଭାବେ ଇଏ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଛି ଯେ ସମସ୍ତଙ୍କ ପାଇଁ ଏହା ନୁହେଁ, କେବଳ 11/2/11 ପରେ ବିଏ କରିଥିବା ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. State Institute of Open Schooling SIOS 1923ରେ ରହିଛି 117। ପୁଣି ଥରେ ଅନୁପମ ସାହା IAS ଡାଇରେକ୍ଟରଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଚିଠି। ଏକ୍ସଟେନସନ୍ ହେଇଛି ପୁଣି ଥରେ ସ୍ପେଶାଲ ଫେଜ୍ 2023ର ଆଡ଼ମିସନ୍ ଡେଟ୍ ଏବଂ ଏହା ସେକେଣ୍ଡ ଫେଜ୍ରେ, ସ୍ପେଶାଲ ଫେଜ୍ରେ କମିଶନର କମ୍ ସେକ୍ରେଟାରୀ ଆଉ ଥରେ ପ୍ଲିଜ୍ ହେଇଛନ୍ତି ଏକ୍ସଟେଣ୍ଡ କରିବା ପାଇଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ।
14ରୁ 18 ବର୍ଷ ପିଲାମାନେ ଏଥିରେ ଆଡ଼ମିସନ୍ ନେବେ ଏବଂ ଏହା ସବୁଠାରୁ ଫ୍ରି ଅଫ୍ କଷ୍ଟ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଡିପିସିରୁ ରହିଛି ଚିଠି ଏବଂ ଏହା ଦେଖିପାରୁଥିବେ, କଳାହାଣ୍ଡିର ରହିଛି ଚିଠିଟି ଭବାନୀପାଟଣାରୁ। 2015 ଯେଉଁମାନେ ୱେଟିଂ ବ୍ୟାଚ୍ରେ ରହିଥିଲେ, ପୋଷ୍ଟିଂ ପାଇଥିଲେ, 6 ବର୍ଷ ପୂରେଇ ସାରିଛନ୍ତି, ସାଟିସ୍ଫ୍ୟାକ୍ଟରି, ସେମାନଙ୍କୁ ରେଗୁଲାର ପାଇଁ ଚିଠିଟି ଥିଲା, କିନ୍ତୁ କୌଣସି ରେସ୍ପଣ୍ଡ ନାହିଁ। ଯାହାକି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଏମାନେ ବହୁତ ହଇରାଣ ହେଉଛନ୍ତି। ଏମାନଙ୍କ ପ୍ରତି ଡାଇରେକ୍ଟରଙ୍କ ଦୃଷ୍ଟି ପଡ଼ୁ ଏବଂ ଏମାନଙ୍କୁ ରେଗୁଲାର କରିବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଉ। ଏହା ରହିଛି ଏଇ ଚିଠିଟିର ସାରମର୍ମ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ା, 4/8/23ରେ ରହିଛି ଚିଠି। 5810 କଲେକ୍ଟରଙ୍କ ରହିଛି ଚିଠି ନୂଆପଡ଼ାର। Submission of compliance report of grievance petition Gauranga Chandra Sahu and others. Gauranga Chandra Sahu and ଅଦର୍ସଙ୍କର ଯେଉଁ ରହିଛି ଗ୍ରିଭିଆନ୍ସ ପିଟିସନର report. With reference to the subject cited above, I am to inform you that during the visit of 5T secretary to Nuapada district on 21/5/23, Gauranga Chandra Sahu and others submitted a grievance petition regarding abolished ex-cadre and allowed for promotion and pensionary benefit from March 2020. March 2020ରୁ ଏକ୍ସକେଡର ଉଚ୍ଛେଦ ଏବଂ ପେନ୍ସନାରୀ ବେନିଫିଟ୍ ଦେବା ପାଇଁ କୁହାଯାଇଛି, ପ୍ରମୋସନାଲ ଏବଂ pensionary benefit. In this regard, as per government guideline, assistant teacher cadre are not eligible for promotion, pensionary benefit and ex-cadre teacher who have passed OTET as on 31/3/19. 31/3/19 ସୁଦ୍ଧା ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଇନକ୍ରିମେଣ୍ଟ ପାଇଁ କେବଳ ଏଲିଜିବୁଲ୍, ଆଉ ପେନ୍ସନ୍, ପ୍ରମୋସନ୍ ଏବଂ ଏକ୍ସକେଡର ଉଚ୍ଛେଦ ହୋଇପାରିବ ନାହିଁ ସେମାନଙ୍କର। ଯେଉଁମାନେ 31/3/19 ପରେ କରିଛନ୍ତି, after 31/3/19 are not eligible increment as per government guideline. There is no such instruction from government for sanction of increment of ex-cadre teacher who have passed OTET after 31/3/19. 31/3/19 ପରେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଇନକ୍ରିମେଣ୍ଟର ବ୍ୟବସ୍ଥା ନାହିଁ। Hence the grievance is hereby resolved. ଏବଂ ଗ୍ରିଭିଆନ୍ସଟି ରିଜଲ୍ଭ ହୋଇସାରିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବ, 31/3/19କୁ ଯେହେତୁ ଆର୍ଟିଆଇ ଆକ୍ଟରେ ରଖାଯାଇଛି ବର୍ଡ଼ର ଲାଇନ୍, ତେଣୁ ଏହାକୁ କୌଣସି ପରିସ୍ଥିତିରେ ମଧ୍ୟ ସରକାର ଭାୟୋଲେଟ୍ କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ update.
Directorate of Elementary Education, Odisha, Bhubaneswar, 19660 letter number ରହିଛି, 29/8/23 ଦେଇଛି ଡେଟେଡ଼। ଅନୁରାଧା ସେନାପତି, OES 1, joint ଡାଇରେକ୍ଟରଙ୍କ ପାଖକୁ ରହିଛି ଚିଠି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ ରହିଛି। କ୍ଲାରିଫିକେସନ୍ ରହିଛି ରେଗୁଲାରାଇଜେସନ୍ ଅଫ୍ ଏଲିଜିବୁଲ୍ ଗଣଶିକ୍ଷକ ୱାର୍କିଂ ଇନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟର ରେଗୁଲାରାଇଜେସନ୍ ପାଇଁ ଗଣଶିକ୍ଷକମାନଙ୍କର କ୍ଲାରିଫିକେସନ୍ ରହିଛି। With reference to your letter number 5966 dated 14/8/23 on the subject cited above, I am directed to request you to follow the modalities for regularization of ଗଣଶିକ୍ଷକ। ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପାଇଁ ମଡାଲିଟିକୁ ଫଲୋ କରିବା ପାଇଁ କୁହାଯାଇଛି। 25290 22/12/16 SME ଡିପାର୍ଟମେଣ୍ଟର ରେଗୁଲାରାଇଜେସନ୍ ଅଫ୍ ଏଲିଜିବଲ୍ ଟିଚର୍ସ। ତ କହି ରଖିବେ, ଏଥିରେ ସ୍ପଷ୍ଟ ଭାବେ ଲେଖା ଥିଲା 31/3/19 ପୂର୍ବରୁ OTET କରିବା ପାଇଁ, ଯାହାକି NCTର ଗାଇଡ଼ଲାଇନ୍ ରହିଛି। ତ ନିଶ୍ଚିତ ଭାବେ ପୁଣି ଥରେ ଏଠି ଝଟକା ଲାଗିଛି। ଇନଡାଇରେକ୍ଟଲି ଡାଇରେକ୍ଟର କହିଛନ୍ତି ଯେ ଏଠି ମଧ୍ୟ ଗଣଶିକ୍ଷକଙ୍କୁ ରେଗୁଲାର କରାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ update.
State Institute of Open Schooling SIOS 1923ରେ ରହିଛି 117। ପୁଣି ଥରେ ଅନୁପମ ସାହା IAS ଡାଇରେକ୍ଟରଙ୍କ ପାଖକୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଚିଠି। ଏକ୍ସଟେନସନ୍ ହେଇଛି ପୁଣି ଥରେ ସ୍ପେଶାଲ ଫେଜ୍ 2023ର ଆଡ଼ମିସନ୍ ଡେଟ୍ ଏବଂ ଏହା ସେକେଣ୍ଡ ଫେଜ୍ରେ, ସ୍ପେଶାଲ ଫେଜ୍ରେ କମିଶନର କମ୍ ସେକ୍ରେଟାରୀ ଆଉ ଥରେ ପ୍ଲିଜ୍ ହେଇଛନ୍ତି ଏକ୍ସଟେଣ୍ଡ କରିବା ପାଇଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। 14ରୁ 18 ବର୍ଷ ପିଲାମାନେ ଏଥିରେ ଆଡ଼ମିସନ୍ ନେବେ ଏବଂ ଏହା ସବୁଠାରୁ ଫ୍ରି ଅଫ୍ କଷ୍ଟ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।